ଠାକୁର ବୋଧେ ଆସିଗଲେଣି ମଣ୍ଡପକୁ। ଦେଖିପାରୁଥିବେ ମନ୍ଦିର, ଆଉ ଏପଟେ ଦେଖନ୍ତୁ ବହୁତ ସାରା ଲୋକ ବି ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଆସିକି ପହଞ୍ଚି ଯାଇଛନ୍ତି ଏବେ ସ୍ନାନ ମଣ୍ଡପରେ। ଦେଖିପାରୁଥିବେ, ସ୍ନାନ ମଣ୍ଡପରେ ସ୍ନାନ କରିସାରି ପୁରା ସୁସଜ୍ଜିତ ଭାବରେ ପୁରା ସଜେଇ ହେଇକି ଭକ୍ତମାନଙ୍କୁ ଏଠି ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ପୁରା କେତେ ସାରା ଭକ୍ତ ବି ଏଠି ଅଛନ୍ତି। ତ ଆସି ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ କେମିତି ପୁରା ଅତି ସୁନ୍ଦର ଭାବରେ ପୁରା ସୁସଜ୍ଜିତ ହେଇଛନ୍ତି ପୁରା ଚତୁର୍ଦ୍ଧା ମୂର୍ତ୍ତି, ଦେଖିପାରୁଥିବେ। ତ ଏବେ କୋବି ଆଳୁ ଏଇନା କଷା ଚାଲିଛି, ଦେଖିପାରୁଥିବେ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ପାମ୍ପଡ଼ ଟିକେ ସେକିଦେବା। ଦୁଇଟା ପୁରା ନଷ୍ଟ ହେଇଗଲା, ମାନେ ଏଇଟା ଟିକେ ଭଲ ହେଇଛି ତ, କିନ୍ତୁ ଏଇଟା ସବୁଠୁ ବଢ଼ିଆ ହେଇଛି। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ଆଜି ହେଉଛି ଜୁନ୍ 4 ତାରିଖ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ସାଙ୍ଗମାନେ, ଦେଖିବା ଆଜି ଯଦି ହେବ ଟିକେ ଜଗନ୍ନାଥ ମନ୍ଦିର ଟିକେ ଯାଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, ଦେଖିବା ଟିକେ ମଝିରେ ଟାଇମ୍ ବାହାର କରିକି ଯଦି ହେବ ଅଫିସ୍ ଗଲାବେଳେ ସେପଟେ ଟିକେ ଜଗନ୍ନାଥ ମନ୍ଦିରରେ ପଶିକି ଯିବି। ଆଉ ତ ବର୍ତ୍ତମାନ ଏବେ ହେଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ହେଇଗଲାଣି ପାଖାପାଖି 6:40 ପାଖାପାଖି ହେଇଗଲାଣି। ତ ଏବେ ରୋଷେଇ କାର୍ଯ୍ୟକ୍ରମ ଏଇନା ଆରମ୍ଭ ହେବ। ତ ଏବେ ଭାତ ବସେଇ ଦେଇଛି। ତ ଯାଉଛି ପରିବାପତ୍ର ତ କାଲି ସବୁ ନେଇ ଆସିଥିଲି ହାଟରୁ। ତ ଯାଉ ଦେଖିକି କ'ଣ ଟିକେ ବନେଇବା, ତରକାରୀ ଫରକାରୀ ବନେଇବା। ଆଜି ହଉ ଟିକେ ଗରମ ଖାଇବା, ଦେଖିବା କ'ଣ ବନେଇବା। ପରିବା ଶୁଖି ଯାଉଛି ବୋଲି ଓଦା କପଡ଼ା ପୁରା ଘୋଡ଼େଇକି ରଖୁଛି। ଦେଖନ୍ତୁ, ପୁରା ସତେଜ ଅଛି, ଘୋଡ଼େଇକି ରଖିବା ଦ୍ୱାରା। କାଲି ସବୁ ପରିବା ନେଇ ଆସିଥିଲି, ପୋଟଳ, ବାଇଗଣ, କୋବି ଆଉ ଟମାଟୋ, ଲେମ୍ବୁ ଏମିତି ସବୁ ନେଇ ଆସିଥିଲି, କଞ୍ଚା ଲଙ୍କା। ତ କୋବିଟା ରହିଲେ ନଷ୍ଟ ହେଇଯିବ। ଯଦି ହେବ କୋବିଟା ଯାଉଛି ଆଜି କାଟିକି ତରକାରୀ ବନେଇଦେବି। ତ କାଲି ହାଟରେ କୋବି ଟିକେ ଶସ୍ତାରେ ପାଇଲି। ହଁ, ତ ଦେଖିପାରୁଥିବେ କୋବିଟା ମାତ୍ର 20 ଟଙ୍କା। ତ ମୁଁ ଦେଖିଲି ଶସ୍ତା ଅଛି ବୋଲି ନେଇକି ପଳେଇ ଆସିଲି। ତ କୋବିଟା ବି ରହିବନି, ତ ଷ୍ଟୋର କୋବି ଏଇନା ତ ଚାଷୀ କୋବି ଆସିନି, ତ ରହିବନି। ରହିଲେ ବି ଦଉଡ଼ିଆ ହେଇଯିବ, ଶୁଖିକି ଯିବ, ୟା ଖରା ହେଉଛି। ତ ଯାଉଛି ଏଇନା କୋବି କାଟିଦେବି, କୋବି ଆଳୁ ତରକାରୀ ବନେଇଦେବା। ଆଜି ପଖାଳ ଖାଇବା ନା ଆଜି ଗରମ ଖାଇବା? ଥଣ୍ଡା ବି ଟିକେ ହେଇଯାଇଛି। ମୁଁ କହିଲି ଆଜି ଗରମ ଖାଇଦେବା ଠିକ୍ ହେବ। ତ ଯେ ଏବେ ପରିବାପତ୍ର ବୋଲେ କୋବି ଟିକେ କଟାକଟି କରିଦେବା, ଆଉ କୋବି ଆଳୁ ଟିକେ ତରକାରୀ ହେବ, ଆଉ ଟିକେ ଦେଖିକି କ'ଣ ଭଜା ଭଜି କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଏବେ ଚାହା ଟିକେ ବନେଇଦେଲି। ତ ଯାଉଛି ଏବେ ଚାହା ଟିକେ ପିଇଦେବା। ଆଉ ତ ପରିବାପତ୍ର ମାନେ କୋବି ଆଉ ଆଳୁକୁ ବି କାଟି ଦେଇଛି, ଦେଖିପାରୁଥିବେ। ତାକୁ ଏଇନା ଯାଉଛି ଭାଜିବି। ଏବେ ନା କଡ଼େଇରେ ତେଲ ଗରମ ହେଉଛି, ଗରମ ହେଇଗଲା ପରେ ଭାଜିଦେବା। ତାପରେ ମସଲା ମସଲି ରେଡ଼ି କରି ବଢ଼ିଆ ଗୋଟେ କୋବି ଆଳୁ ତରକାରୀ ବନେଇବା, ମାନେ ଏ ସିଜିନ୍ର ଫାଷ୍ଟ କୋବି ତରକାରୀ। କଡ଼େଇରେ ଏବେ ତେଲ ଗରମ ହେଇଗଲାଣି, ଏବେ କୋବି ପକେଇଦେବା। ତ କୋବି ଆଳୁ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଯାଉଛି ପୋଟଳ ଟିକେ କଟାକଟି କରିଦେବା। ତ ପୋଟଳ ଆଳୁ ଟିକେ ଭାଜିଦେବା। ତ ଏବେ ପୋଟଳ ଆଳୁ ଭଜା ବନେଇଦେବା। କଞ୍ଚା ଲଙ୍କା, ପିଆଜ, ଫୁଟଣ ସବୁ ପଡ଼ିଗଲା। ଏବେ ପୋଟଳ ଆଳୁକୁ ପକେଇଦେବା, ଏଇନା ଭାଜିଦେବା ଭଲ ଭାବରେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପୋଟଳ ଆଳୁ ଭଜା ହେଇଯାଇଛି। ତ ଭଜା ଏବେ କାଢ଼ିକି ରଖିଦେଇଛି। ତାପରେ ଏବେ ମସଲା କଷା ଚାଲିଛି। ଆଉ ତ ଏଇନା ବଢ଼ିଆ ଗୋଟେ କୋବି ଆଳୁ ତରକାରୀ ବନେଇବା, ତ ସେଥିଲାଗି ମସଲା କଷା ଚାଲିଛି। ଦେଖନ୍ତୁ, ମୋର ଏଠି ମସଲାଟା ପୁରା ରେଡ଼ି ହେଇଗଲାଣି। ତ ଏବେ କୋବି ଆଉ ଆଳୁକୁ ପକେଇଦେବା। ପକେଇକି ତାକୁ ଟିକେ ବଢ଼ିଆ ଭାବରେ କଷିବା, ତାପରେ ପାଣି ଦେଇଦେବା, ତରକାରୀ ଟିକେ ହେବ। ତ ଏବେ କୋବି ଆଳୁ ଏଇନା କଷା ଚାଲିଛି, ଦେଖିପାରୁଥିବେ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ରେଡ଼ି ହେଇଗଲା। ତ ଏବେ କୋବି ତରକାରୀ ରେଡ଼ି ହେଇଯାଇଛି। ତ ଏବେ ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ କୋବି ତରକାରୀ ହେଇଗଲା, ଆଉ ତ ଭଜା ହେଇଗଲା, ତ ରୋଷେଇ କମ୍ପ୍ଲିଟ୍। ତ ଯାଉଛି ଆଜି ରବିବାର ଅଛି, ତ ଯାଉଛି ଟିକେ ଟ୍ରିମରରେ ଟିକେ ଦାଢ଼ି କାଟିଦେବା, ଆଉ ତାପରେ ପୁଣି ଯିବା ଗାଧେଇବା। ଆଉ ତ ଏବେ ଦାଢ଼ି କଟା ଯନ୍ତ୍ରପାତି ଆସିଗଲା, ତ ଟ୍ରିମରରେ ଟିକେ ଟ୍ରିମ୍ କରିଦେବା। ତ ସାଙ୍ଗମାନେ, ପୁରା ଦାଢ଼ି ଫାଢ଼ି ଟିକେ ବନେଇଦେଲି, ଆଉ ତ ଟ୍ରିମ୍ କରିଦେଲି। ତାପରେ ଗାଧେଇକି ଏବେ ପଳେଇ ଆସୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:20 ପାଖାପାଖି ହେଇଗଲାଣି। ତ ଯାଉଛି ଏବେ ଖାଇବା ପାଇଁ ବଢ଼ାବଢ଼ି କରିବି, ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ତ ଖାଇ ପୁଣି ଅଫିସ୍ ବାହାରିବା। ତ ଯାଉଛି ଟିକେ ଆମ୍ବ କାଟିଦେବି। ଏ ନାନଟା ଏଇ ଆମ୍ବଟା ଆଣିଥିଲି ଆମ ନାନୀ ଘରୁ, ସରେଇରୁ ଆଣିଥିଲି ଏ ଆମ୍ବଟା, ମାନେ ଭଲ ମିଠା ଆମ୍ବଟା। ତ ଯାଉଛି ଆମ୍ବ କାଟିଦେବି, ତାପରେ ବଢ଼ାବଢ଼ି କରିବା, ଖାଇକି ପୁଣି ବାହାରିବା। ତ ବର୍ତ୍ତମାନ ଖାଇବା ବଢ଼ା ହେଇଗଲା। ତ ଭାତ, ଆମ୍ବ ଦେଖିପାରୁଥିବେ, ଗୋଟେ ବଡ଼ ଆମ୍ବ କାଟିଦେଇଛି। ଆଉ ଏଠି କୋବି ତରକାରୀ, ମାନେ ଫାର୍ଷ୍ଟ ଟାଇମ୍ ମାନେ ଏ ସିଜିନ୍ର କୋବି ତରକାରୀ। ଆଉ ଏଠି ପୋଟଳ ଆଳୁ ଭଜା। କୋବି ତରକାରୀଟା ଟିକେ ଦେଖିବା।
ନୂଆ ନୂଆ କୋବି ବଢ଼ିଆ ଲାଗୁଛି। ଏଇ ଯେଉଁ ଆମ୍ବଟା ଦେଖୁଛନ୍ତି, ପୁରା ମିଠା ଆମ୍ବ, ପୁରା ଚିନି ବାଗିଆ ମିଠା। ତ ଏବେ ଜଲ୍ଦି ଖାଇକି ବାହାରିବା, ଆଉ ଟିକେ ଲେଟ୍ ବି ହେଇଗଲାଣି ମୋର। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9:45 ପାଖାପାଖି। ତ ଏବେ ଯାଉଛି ନା ବାହାରିବି, ଅଫିସ୍ ବାହାରିବି। ତ ଟାଇମ୍ ବି ହେଇଗଲାଣି, ତ ଯାଏ ଫଟାଫଟ ଏବେ ବାହାରିବା। ତ ସାଙ୍ଗମାନେ, ଏବେ ଦେବସ୍ନାନ ପୂର୍ଣ୍ଣିମା ତ ଲାଗି ତ ମୁଁ ପଳେଇ ଆସିଛି ଆଜି ଟିକେ ଜଗନ୍ନାଥ ମନ୍ଦିର। ତ ଯାଉଛି ଟିକେ ନା ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଯିବା। ତ ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ତ ଏବେ ଆମେ ଭିତରକୁ ଯିବା, ତ ଯାଇକି ଟିକେ ଦର୍ଶନ କରିବା, ତାପରେ ଯିବା। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ସେଇ ପାଖରେ ଚାଲିଛି ଦେବସ୍ନାନ ପୂର୍ଣ୍ଣିମା ଲାଗି। ଠାକୁର ବୋଧେ ଆସିଲେଣି ବୋଧେ, ଠାକୁର ବୋଧେ ଆସିଗଲେଣି ମଣ୍ଡପକୁ। ଦେଖିପାରୁଥିବେ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ଲୋକ ବି ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଆସିକି ପହଞ୍ଚି ଯାଇଛନ୍ତି ଏବେ ସ୍ନାନ ମଣ୍ଡପରେ। ଦେଖିପାରୁଥିବେ, ସ୍ନାନ ମଣ୍ଡପରେ ସ୍ନାନ କରିସାରି ପୁରା ସୁସଜ୍ଜିତ ଭାବରେ ପୁରା ସଜେଇ ହେଇକି ଭକ୍ତମାନଙ୍କୁ ଏଠି ଦର୍ଶନ ଦଉଛନ୍ତି। ଦେଖନ୍ତୁ, ପୁରା କେତେ ସାରା ଭକ୍ତ ବି ଏଠି ଅଛନ୍ତି। ତା ସେ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, କେମିତି ପୁରା ଅତି ସୁନ୍ଦର ଭାବରେ ପୁରା ସୁସଜ୍ଜିତ ହେଇଛନ୍ତି ପୁରା ଚତୁର୍ଦ୍ଧା ମୂର୍ତ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ସ୍ନାନ ବେଦୀରେ ମହାପ୍ରଭୁଙ୍କ ଦର୍ଶନ ଏବେ ସରିଗଲା। ତ ଏବେ ଯାଉଛି ଏଇନା ଅଫିସ୍ ଯିବି। ତ ଟାଇମ୍ ବି ହେଇଗଲାଣି, 10ଟା 15-20 ପାଖାପାଖି ହେଇଗଲାଣି। ତ ଯାଉଛି ଏଇନା ଅଫିସ୍ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୁମ୍ରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ହେଇଯାଇଛି ଲଞ୍ଚ ଟାଇମ୍। ତ ଟାଇମ୍ 2:30 ପାଖାପାଖି ହେଇଯିବ, 2:20 ଖଣ୍ଡେ ହେବ। ତ ଏବେ ଆସି ପହଞ୍ଚିଲି। ତ ଯାଉ ଟିକେ ତରକାରୀ ଗରମ କରିଦେବି, ଆଉ ଟିକେ ପାମ୍ପଡ଼ ଟିକେ ସେକିଦେବା, ଆଉ ତାପରେ ଖାଇବା। ଯାଉ ଆଜି ଦର୍ଶନ ବି ହେଇଗଲା ମହାପ୍ରଭୁଙ୍କର। ତ ଯାଇକି ସ୍ନାନ ମଣ୍ଡପରେ ତ ଠାକୁର ପହଞ୍ଚି ଯାଇଥିଲେ, ତ ସେଠି ଯାଇକି ଦର୍ଶନ ସାରିକି ତ ପଳେଇ ଆସିଲି ଅଫିସ୍ ଯିବା ବାଟରେ। ତ ଏବେ ଆସି ରୁମ୍ରେ ପହଞ୍ଚୁଛି, ଆଉ ତ ଅଫିସରୁ ଫେରିଲି ଏବେ, ଆଉ ତ ଯାଉଛି ଏବେ ଲଞ୍ଚ କରିବି, ପୁଣି ବାହାରିବି। ତ ଏବେ ପାମ୍ପଡ଼ ଟିକେ ସେକିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଲଞ୍ଚ ଖାଇବା ରେଡ଼ି ହେଇଯାଇଛି। ଭାତ, ପାମ୍ପଡ଼ ଟିକେ ସେକିଦେଲି, ଭଜା, ଆମ୍ବ ପୁରା ଥାଳିଏ କାଟି ଦେଇଛି। ଏଇ ଆମ୍ବଟା ବି ବଢ଼ିଆ ମିଠା ଅଛି। ଏଇଟା ଟିକେ ଖଟା ଅଛି, ଏଇଟା ପୁରା ମିଠା, ଆଉ ଏଇ ଆମ୍ବଟା ବି ବହୁତ ମିଠା ଅଛି, ଏଇଟା ଖଟା ଅଛି। ଆଉ ଟିକେ ଲେମ୍ବୁ ଆଉ ଲଙ୍କା, ଟିକେ ରସୁଣ ପାଗ ଚକଡ଼ା ହେବ, ଆଉ କୋବି ତରକାରୀ। ତ ଲେମ୍ବୁ ଲଙ୍କା ଲୁଣର ଗୋଟେ ପାଗ ବନେଇଦେବା। ସୋରିଷ ତେଲ ପକାଇ ଦେଇଛି, ଏଇପାଇଁ ଖସୁଛି। ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଟିକେ ଦଳିଦେବା। ପୁରା ମସ୍ତ। ତ ଏବେ ଖାଇବା, ଜଲ୍ଦି ଖାଇକି ପୁଣି ଯିବା, କାମ ବି ବହୁତ ଅଛି। ଏଇ ଆମ୍ବଟା ମସ୍ତ ଲାଗୁଛି, ବଢ଼ିଆ ମିଠା ପାମ୍ପଡ଼। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି। ଆଉ ତ ଖାଇ ପିଇ ସାରି ଟିକେ ରେଷ୍ଟ ନେଉଥିଲି। ତ ଟାଇମ୍ 3:30 ହେଇଗଲାଣି। ତ ଏବେ ଯାଉଛି ବାହାରିବି, ଆଉ ତ କାଲି ତୁରୁମୁଙ୍ଗା ଯିବି, ତ ସେଥିଲାଗି ଯାଉଛି ନା ଟିକେ ପେଟ୍ରୋଲ ପମ୍ପ ଯିବି। ତ ଯାଇକି ଟିକେ ତେଲ ପକାଇଦେବା ଗାଡ଼ିରେ, ଆଉ ଏକାବେଳେ ପଳେଇ ଆସିକି କାଲି ସକାଳୁ ଇଆଡ଼େ ବାହାରିକି ଯିବି ତୁରୁମୁଙ୍ଗା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଆସିକି ତ ପହଞ୍ଚିଗଲି। ତ ଆଜି ଟିକେ ଲେଟ୍ ହେଇଗଲା। ତ କାଲି ମୁଁ ଯେହେତୁ ତୁରୁମୁଙ୍ଗା ଯିବି, ତ ସେଥିଲାଗି କାମ ଫାମ ସାରିକି ଏକାବେଳେ ପଳେଇ ଆସିଲି। ତ ମୋତେ ଆଉ କାଲି ଅଫିସ୍ ଯିବାକୁ ପଡ଼ିବନି। ତ ଇଆଡ଼େ ଡାଇରେକ୍ଟ ତୁରୁମୁଙ୍ଗା ଯିବି। ତ ସେଥିଲାଗି ପଳେଇ ଆସିଛି ଆଉ ଏକାଥରେ ରେଡ଼ି ହେଇକି। ତ ବର୍ତ୍ତମାନ ଏବେ ଆସି ପହଞ୍ଚିଲି। ତ ଟାଇମ୍ ହେଇଗଲାଣି 8:30 ଆଉ ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ନାସ୍ତା ଫାସ୍ତା ବି କିଛି ହେଇନି, ତ ରୁଟି ଆଉ ବନେଇବାକୁ ଇଚ୍ଛା ହେଲାନି। ମୁଁ କହିଲି ଯାଉଛି ଟିକେ ଅଟା ଚକୁଳି ବନେଇଦେବି। ତ ସକାଳର କୋବି ତରକାରୀ ଥିଲା, ତ ସେୟା ଲଗେଇକି ଖାଇଦେବା। ତ ଏବେ ଅଟା ବି ଗୋଳି ଦେଇଛି, ତ ତାୱା ବି ବସେଇଛି। ଏବେ ଏଠି ତାୱାଟା ବସେଇଛି, ଗରମ ହେଉଛି। ଅଟା ଗୋଳିକି ରଖିଦେଇଛି, ଅଟା ଚକୁଳି ଟିକେ ବନେଇଦେବା। ତ ବର୍ତ୍ତମାନ ଏବେ ତାୱା ଗରମ ହେଇଗଲାଣି, ଅଟା ଚକୁଳି ବନେଇବା। ପୁରା ପତଳା କି ବନେଇବା। ଅଟା ଚକୁଳିଟା ଆକ୍ଚୁଆଲି ଟାଇମ୍ ଲାଗେ ଟିକେ, ମାନେ ଜରିବା ପାଇଁ। ଦେଖନ୍ତୁ, ଏଇନା ଗୋଟେ ସାଇଡ଼୍ ଉଲଟେଇ ଦେଇଛି, ତ ରୁଟି ହେଇଥିଲା ବୋଲି ସବୁ ଭାଙ୍ଗି ଯାଉଛି। ଦୁଇଟା ପୁରା ନଷ୍ଟ ହେଇଗଲା। ମାନେ ଏଇଟା ଟିକେ ଭଲ ହେଇଛି ତ, କିନ୍ତୁ ଏଇଟା ସବୁଠୁ ବଢ଼ିଆ ହେଇଛି। ପୁରା ବଢ଼ିଆ ଭାବରେ ଉଠିଯାଇଛି, ବଢ଼ିଆ ଭାବରେ ବି ଜରିଛି। ଦେଖନ୍ତୁ, ପୁରା ପଟପଡ଼ିଆ ହେବ, ବଢ଼ିଆ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ରେଡ଼ି ହେଇଗଲା। ତ ଏଠି ଅଟା ଚକୁଳି ବନେଇଦେଲି। ଅଟା ଚକୁଳି ସହିତ କୋବି ତରକାରୀ ଖିଆ ହେବ। କୋବି ତରକାରୀଟା ଗରମ କରିଦେଇଛି, ପୁରା ଗରମ ଅଛି, ପୁରା ଗରମ ଏତେ ଜୋର ଲାଗୁଛି, ପୁରା ଡ୍ରେସ୍ ଫ୍ରେସ୍ କରିଦେଇଛି। ହାର୍ଟ ଫାର୍ଟ ଖୋଲି ଫୋପାଡ଼ି ଦେଇଛି, ଏତେ ଜୋର ଗରମ ଲାଗୁଛି। ଅଟା ଚକୁଳି ସାଙ୍ଗରେ କୋବି ତରକାରୀ ପୁରା ମସ୍ତ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ଏଇନା ସରିଯାଇଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି କେତେ ଆମର 9:40 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ବ୍ଲଗ୍ଟା ବେଶୀ ଲମ୍ବା କରିବାନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, bye bye, take care, thanks for watching, bye.